ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 2 ଦିନ ବାକି। ଆସନ୍ତାକାଲି ସରୁଛି ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର। କାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଚାର ହେବ। ତେଣୁ ପ୍ରାର୍ଥୀ ଏବଂ ସମର୍ଥକଙ୍କ ହାତରେ ଆଉ ମାତ୍ର 2 ଦିନ। ଏଥିପାଇଁ ଦିନ ରାତି ଏକ କରି ଜୋରଦାର ଚାଲିଛି ପ୍ରଚାର। ସଭା ଶୋଭାଯାତ୍ରା ସହ ରୋଡ୍ ଶୋରେ କମ୍ପୁଛି ଗଳିକନ୍ଦି, ସହର ବଜାର। ଘର ଘର ବୁଲି ପ୍ରାର୍ଥୀ ପ୍ରତିଶ୍ରୁତି ଦେଉଛନ୍ତି। ଭୋଟ ହାତେଇବା ପାଇଁ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ପାଇଁ ଭୋଟ ହେବ। ଏହି 4 ଲୋକସଭା ଅଧୀନରେ ଥିବା 28ଟି ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ କରାଯିବ। କଳାହାଣ୍ଡି ଲୋକସଭା ଆସନ ପାଇଁ ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ, ବିଜେପିରୁ ବସନ୍ତ ପଣ୍ଡା ଏବଂ କଂଗ୍ରେସର ଭକ୍ତଚରଣ ଦାସଙ୍କ ମଧ୍ୟରେ ଟକ୍କର ହେବ। ସେହିଭଳି ନବରଙ୍ଗପୁର ଲୋକସଭା ଆସନ କଥା ଦେଖିବା। ନବରଙ୍ଗପୁର ଆସନ ପାଇଁ ମଇଦାନରେ ଅଛନ୍ତି ବିଜେଡିର ରମେଶ ମାଝୀ, ବିଜେପିର ବଳଭଦ୍ର ମାଝୀ ଏବଂ କଂଗ୍ରେସର ପ୍ରଦୀପ ମାଝୀ। କୋରାପୁଟ ଆସନ ପାଇଁ ବିଜେଡିର କୌଶଲ୍ୟା ହିକକା, ବିଜେପିର ଜୟରାମ ପାଙ୍ଗି ଏବଂ କଂଗ୍ରେସର ସପ୍ତଗିରି ଉଲାକା ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସେଭଳି ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର ଏବଂ କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି।